ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। ସାଇ ଅର୍ଚ୍ଚନାର ଗୋଟେ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଚାଲନ୍ତୁ, ଆଜିକାର ଗୋଟେ ନ୍ୟୁ ସହିତ ଗୋଟେ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ମର୍ଣ୍ଣିଂରେ ସବୁ କାମ ସାରିଦେଇଛି। କ'ଣ ପାଇଁ ନା କାଲି ରାତିରେ ହେଇଯାଇଥିଲା ପ୍ରବଳ ରେଟ୍ରେ ବର୍ଷା ସହିତ ପବନ, ଯେଉଁଥିପାଇଁ କି ପାୱାର କଟ୍ ଯେହେତୁ ହେଇଯାଇଥିଲା, ତ ମର୍ଣ୍ଣିଂରୁ ଟିକେ କାମ ସାରିକି ଗାଧୋଇବା ପାଇଁ ଠିକ୍ ଲାଗିଲା। କ'ଣ ପାଇଁ ନା ଗାଧୋଇ ସାରିଲା ପରେ ରୋଷେଇ ବାସ ଏସବୁ କଲାବେଳକୁ ବହୁତ ହି ଇରିଟେଟ୍ ଲାଗିଥାନ୍ତା। ତା ସହିତ ଗୁଗଲି ମଧ୍ୟ ଅଛି। ତ ରୋଷେଇ ବାସ ସହିତ ବ୍ରେକଫାଷ୍ଟ ବନେଇ ଦେଇଛି। ତାପରେ ଗୁଗଲିକୁ ଗାଧୁଆ ପାଧୁଆ କରିକି ଖୁଆଇ ସାରିଲିଣି। ତ ମୁଁ ଏବେ ବାହାରିଛି ବ୍ରେକଫାଷ୍ଟ କରିବି। ଟାଇମ୍ ଆସିକି ହେଲାଣି 11ଟା। ଜଷ୍ଟ ପୂଜା ପାଠ ସାରିଲି, ଆସିଲି। ତ ବାପାଙ୍କୁ ଖାଇବା ପାଇଁ ଦେଇଛି, ସେ ଖାଉଛନ୍ତି। ତା ସହିତ ଗୁଗଲିକୁ ମଧ୍ୟ ଖୁଆଇ ସାରିଲିଣି। ତ ଚାଲନ୍ତୁ, ବ୍ରେକଫାଷ୍ଟ କ'ଣ ହେଇଛି କ'ଣ ନାହିଁ, ରୋଷେଇ କ'ଣ ହେଇଛି କ'ଣ ନାହିଁ ଦେଖିନେବା। ତାପରେ ବ୍ରେକଫାଷ୍ଟ କରିନେବା। ଆଗକୁ ଆଗକୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏଜ୍ ୟୁଜୁଆଲ୍ ମୋର ଦୁଇ ଟାଇପ୍ର ଭାତ ହେଇଯାଇଛି। ଏଠି ହେଇଛି ଶାଗ ଭଜା, ଏଠି ହେଇଛି ଆଳୁ କୁନ୍ଦୁରୁର ଭଜା, ତା ସହିତ ଏଠି ହେଇଛି ପୋଇ ଆଳୁ ବାଇଗଣ ମିକ୍ସ ଗୋଟେ ତରକାରୀ ହେଇଛି। ତା ସହିତ ବ୍ରେକଫାଷ୍ଟ ପାଇଁ ମୁଁ ଏଠି ମର୍ଣ୍ଣିଂରେ ବନେଇଥିଲି ଉପମା। ତ ଏଇଟା ହବି ଓନ୍ଲି ଖାଇଛନ୍ତି, କିଏ ଖାଇନାହାନ୍ତି। ତ ଚାଲନ୍ତୁ ଟିକେ ବ୍ରେକଫାଷ୍ଟ କରିନେବା, ଲଞ୍ଚ ଟାଇମ୍ରେ ଲଞ୍ଚ କରିବା। ଆଉ ତ ଇଏ ଦେଖିବେ ଫ୍ରେଶ୍ ଫ୍ରେଶ୍ ଛୋଟ ମାଛ, ଯେଉଁଟାକି ଆମ ଘର ପାଖରେ ଜଣେ ଧରିଥିଲେ। ତ ହବି ତାକୁ ଯାଇକି ଖରାରେ ଖରାରେ ଆଣିକି ମାନେ କ୍ଲିନ୍ କରିକି ମ୍ୟାରିନେସନ୍ କରିକି ରଖିଦେଇଛନ୍ତି। ଏବେ ଟାଇମ୍ ଆସିକି ହେଲାଣି 2:30। ମା ଝିଅଙ୍କର ନିଦ ଏବେ ଭାଙ୍ଗିଛି। ଏବେ ଏଟାକୁ ଫ୍ରାଏ ହେବ, ତାପରେ ଖିଆ ହେବ ଭାତ। ତ ଚାଲନ୍ତୁ ଟିକେ ଫ୍ରାଏ କରିନେବା। ଫ୍ରେଣ୍ଡସ୍, ୟାରି ଭିତରେ ହେଇଯାଇଛି ମୋର ମାଛ ଫ୍ରାଏ। ପୁରା କଡ଼କିନା ଫ୍ରାଏ କରିଦେଇଛି। ଯେହେତୁ ଚୁନା ମାଛ ଥିଲା, ବହୁତ ହି ଟେଷ୍ଟ ଲାଗିବ, ମୁଁ ସେଇଟା ଜାଣିଛି। ତ ଗରମ ଗରମ ଭାଜିକି ଭାତ ଖାଇଲେ ତାର ଏକ୍କୁରେଟ ଟେଷ୍ଟ ପାଖକୁ ପହଞ୍ଚିବେ, ସେଥିପାଇଁକା ଜଷ୍ଟ ଫ୍ରାଏ କଲି। ଆଉ ଏପଟେ ମାଛ ଫ୍ରାଏ ହେଇଗଲା ବେଳକୁ ଏପଟେ ଷ୍ଟାର୍ଟ ହେଇଗଲା ବର୍ଷା ପବନ। ତ ଚାଲନ୍ତୁ, ଲଞ୍ଚ ଟାଇମ୍ରୁ କାଫି ଲେଟ୍ ହେଇଗଲାଣି, ମା ଝିଅ ଲଞ୍ଚ କରିନୁ। ତ ଚାଲନ୍ତୁ ଟିକେ ଲଞ୍ଚ କରିନେବା। ଆଉ ବର୍ଷା ତ ଦେଖିପାରିବେ ଉଠେଇଛି, ପବନ ଜୋରସେ ହେଉଛି। ବର୍ଷା ବେରୁ ଷ୍ଟାର୍ଟ ହେଇନି, ବଟ୍ ପବନ ତ ହେଉଛି। ତ ଚାଲନ୍ତୁ ଖାଇକି ଟିକେ ଥଣ୍ଡା ଥଣ୍ଡା ପବନକୁ ମାନେ କ'ଣ କହିଲେ ଉପଭୋଗ କରିବା ବାହାରେ ବସିକି। ହବି, ବାପା, ତାପରେ ଗୁଗଲି ସବୁ ବସିଛନ୍ତି। ତ ଆମେ ମଧ୍ୟ ଟିକେ ଚାଲନ୍ତୁ ଖାଇନେବା, ଆଉ ଖାଇଲା ବେଳକୁ ଗୁଗଲିକୁ ଟିକେ ଡାକିବା। ଆଉ ଫ୍ରେଣ୍ଡସ୍, ଟାଇମ୍ ଆସିକି ହେଲାଣି 4:30। ଲଞ୍ଚ କଲା ପରଠୁ ଆଉ କିଛି ନାହିଁ, ବସିଛି ଏଇଠି ବାହାରେ। ପ୍ରଥମେ ତ ପବନ ହେଲା, ତାପରେ ଏବେ ବର୍ଷା। ସେଇ ରେଟ୍ ପବନ ଯେଉଁ ରେଟ୍ ହେଲା, ବର୍ଷା ସେମିତି କିଛି ହେଉନି, ଜଷ୍ଟ ହାଲକା ହାଲକା ବର୍ଷା ହେଉଛି। ଆଉ ଗୁଗଲି ବର୍ଷାରେ ଦୌଡ଼ି ବୁଲୁଛି। ତ ଲାଷ୍ଟରେ ତା ଜେଜେ ତାକୁ ଧରିକି ଏଇ ରୋଡ଼ରେ ମାନେ ବୁଲଉଛନ୍ତି ଟିକେ। କ'ଣ ପାଇଁ ନା ସେ ତ ଆଉ ଏବେ ଜାଣିଛନ୍ତି ତାର ବୁଲିବା ଟାଇମ୍ ହେଇଗଲାଣି, ଘରେ ସେ ରହିବନି। ଆଉ ତା ବାପା ଏବେ ଆମ ଛକ ପଟେ ଗଲେ ଜଷ୍ଟ ବାହାରିକି। ବର୍ଷା ହେଇଛି ଯେହେତୁ, ସେଥିପାଇଁ ସେ ଆଉ ତାକୁ ନେଲେନି, ତ ସିଏ ବି ଘରେ ଆଉ ରହିବନି। ତ ସେମାନେ ବୁଲାବୁଲି ଏମିତି ହେଉଛନ୍ତି। ଆଉ ଖରା ଯେହେତୁ ନାହିଁ, ବାହାରଟା ଟିକେ ଭଲ ଲାଗୁଛି, ଆଶ୍ୱସ୍ତି ଲାଗୁଛି ଟିକେ। କ'ଣ ପାଇଁ ଏତେ ଖରା ପରେ ଏଇଭଳିଆ ଗୋଟେ ମୌସମ କିଏ ଏକ୍ସପେକ୍ଟ କରିନଥିଲେ, ବଟ୍ ହେଲା ତ ଟିକେ ଆଶ୍ୱସ୍ତି ଲାଗୁଛି। ତ ଏଠି ଅଳ୍ପ ଟାଇମ୍ ବସିବା, ତାପରେ ଇଭିନିଂର ଡେଲି ରୁଟିନ୍ ପୁଣି ଷ୍ଟାର୍ଟ କରିବା। ଘରଣୀ ମାନେ ତ ଟାଇମ୍ ହିସାବରେ କାମ ସବୁ କରିବା ପାଇଁ ପଡ଼ିବ। ଆଉ ଫ୍ରେଣ୍ଡସ୍, ଏବେ ଆସିକି ଟାଇମ୍ ହେଲାଣି ମାନେ ରାତି 8ଟା ପାଖାପାଖି। ଏକ୍ଜାକ୍ଟଲି 8ଟା ହେଇନି, 5-10 ମିନିଟ୍ ବାକି ଅଛି। ତ ପାୱାର ଅପ୍ ଡାଉନ୍ ହେଉଛି, ମାନେ କଟୁଛି ଆସୁଛି, ଏଇଭଳିଆ ହେଉଛି। ତ ମୁଁ ଭାବିଲି କି ଏଇ ଟାଇମ୍ରେ ମୁଁ ଡିନର୍ଟା ରେଡ଼ି କରିନିଏ। ଡିନର୍ରେ ସେମିତି ଆଜି କିଛି ବନେଇବାର ନାହିଁ, ଆଉ ମୁଁ ଖାଲି ମୋ ପାଇଁ ଟିକେ ରୁଟି ବନେଇବି। ଆଉ ଡେ ଟାଇମ୍ରୁ ଯେଉଁ ଭଜା ଅଛି ସେଇଟା ଲଗେଇକି ଖାଇଦେବି ଭାବୁଛି। ଆଉ ଯେଉଁ ଚୁନା ମାଛ ଆସିଲା, ତାର ଗୋଟେ ଚଡ଼ଚଡ଼ି ବନେଇଦେଲେ ବାପା ଆଉ ବି ଖାଇଦେବେ ପଖାଳ। ତ ଏଇ ଟାଇପ୍କା କିଛି ଡିସିସନ୍ ନେଇଛି। ଆଉ କେହି ଘରେ ନାହାନ୍ତି, ଯାଇଛନ୍ତି ବାପା ଟିକେ ଏଇଠି ଜଣେ ଇଲେକ୍ଟ୍ରିସିଆନ୍ ତାଙ୍କ ଘରକୁ ଯାଇଛନ୍ତି। ଆଉ ଟିକେ ଆମର ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ହେଇଗଲା, ତ ସେଥିପାଇଁକା ଯାଇଛନ୍ତି। ମାନେ କିଛି ଗୋଟେ ବଲ୍ବ ଜଳୁନି, ଯେଉଁଥିପାଇଁ କି ତାଙ୍କ ଘରକୁ ଯାଇଛନ୍ତି। ସେ ଆସିକି ଦେଖିଦେବେ କ'ଣ ହେଇଛି କ'ଣ ନାହିଁ। ଆଉ ବି ଯାଇଛନ୍ତି ପାଖ ଦୋକାନକୁ, ତ ଗୁଗଲି ତାଙ୍କୁ ଛାଡ଼ିଲାନି, ତ ଗୁଗଲିକୁ ନେଇକି ଯାଇଛନ୍ତି। ତ ଏଇଭଳିଆ କିଛି କଥା ଅଛି। ଏଇ ଟାଇମ୍ରେ ମୋତେ ଫ୍ରି ଟାଇମ୍ ମିଳିଛି, ତ ଏଇ ଟାଇମ୍ରେ ମୁଁ ଯାଉଛି ଚଡ଼ଚଡ଼ିଟା ବନେଇ ନେବି। ଆଉ ପଖାଳ ତ ଡେ ଟାଇମ୍ର ଅଛି, ତ ସେଗୁଡ଼ାକ ସବୁ ଖାଇଦେବେ। ଆଉ ଏଠି ଦେଖିପାରିବେ ସେରେଲାକ୍ କରିଛି ରେଡ଼ି। ସେ ଉଷୁମ ନହେଲେ ଖାଇବନି। ଏଇଟା ତ ଉଷୁମ ଉଷୁମ ମୁଁ ରେଡ଼ି କରିଥିଲି, ବଟ୍ ସେ ତା ବାପାଙ୍କୁ ପାଇଗଲା ତ ଆଉ ଛାଡ଼ିଲାନି, ଯାଇଛି। ଏଠି ତ ଥଣ୍ଡା ହେଇଯାଇଥିବ, ଆସିଲେ ଖାଇବ କି ନାହିଁ ଜଣା ନାହିଁ। ଦେଖିବା, ନହେଲେ ଆଉ ଥରେ କରିବା। ଆଉ ଚୁନା ମାଛର ଚଡ଼ଚଡ଼ି କରିବା ପାଇଁ ଏଠି ମୁଁ ମସଲା କଷିବା ପାଇଁ ପକେଇଛି। କଷା ହେଇଗଲା ପରେ ଏପଟେ ତ ଦେଖିପାରିବେ ଫ୍ରାଏ ହେଇକି ରହିଛି ଡେ ଟାଇମ୍ରୁ ଚୁନା ମାଛ।
ତ ଦେଖିପାରିବେ, ତାର ଖାଲି ଚଡ଼ଚଡ଼ି ବନେଇବାର ଅଛି। ସେ ମସଲା ହେଇଗଲା ପରେ ଜଷ୍ଟ ପକେଇକି ଗୋଳେଇ ଦେଲେ ହିଁ ଇଏ ହେଇଯିବ ରେଡ଼ି। ଏଇଠି ଦେଖିପାରିବେ, ମୋର ମାଛ ଚଡ଼ଚଡ଼ି ବନିକି ହେଇଯାଇଛି ରେଡ଼ି। ଫ୍ରେଣ୍ଡସ୍, ଚାଲନ୍ତୁ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ନେକ୍ସଟ ମର୍ଣ୍ଣିଂରେ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।